ଶୀତ ବଢ଼ିବା ସହିତ ପନିପରିବା ଦର ଏବେ ଟିକେ କମିଛି। ଲୋକମାନେ ପରିବା ଟିକେ ଶସ୍ତାରେ ପାଉଥିବା ବେଳେ ପିଆଜ କିନ୍ତୁ ବେଶ କିଛି ମାସ ହେବ କନ୍ଦାଉଛି। କାରଣ 2 ମାସ କାଳ ପିଆଜ ଦାମ 40ରୁ 45 ଟଙ୍କା ଥିବାବେଳେ ଏବେ 2 ଦିନ ହେବ ପିଆଜ ଦର 50 ଧରିଲାଣି। କେବଳ ଖାଉଟି ନୁହନ୍ତି, ବ୍ୟବସାୟୀମାନେ ମଧ୍ୟ ଏଥିପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି। ତ ଲଗାତାର ଭାବରେ ପିଆଜ ଦର ବଢ଼ି ବଢ଼ି ଚାଲିଛି। 20 ଟଙ୍କାରୁ ଆସି 50 ଟଙ୍କାରେ ପହଞ୍ଚି ସାରିଲାଣି। ସରକାର ଅନେକ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କିଛି କାମରେ ଆସୁନାହିଁ। ସରକାରଙ୍କର ସମସ୍ତ ଉଦ୍ୟମ ଫେଲ୍ ମାରିଛି। ଖାଉଟି ହନ୍ତସନ୍ତ ଏବଂ ମହଙ୍ଗା ମାଡ଼ ହେଉଛି ପିଆଜକୁ ନେଇ, କିନ୍ତୁ ସରକାର ନାଚାର ହାତ ଟେକି ଦେଇଛନ୍ତି। ପିଆଜ ଦର ଖସିବାର ନାଁ ଧରୁନାହିଁ। ବାହାନା ଦିଆଯାଉଛି ଯେ ବାହାର ରାଜ୍ୟରେ ପିଆଜ ପ୍ରଡକ୍ସନ୍ କମିଯିବା କାରଣରୁ ନାସିକରୁ ପିଆଜ ଆସିପାରୁନାହିଁ, ନାଗପୁରରୁ ପିଆଜ ଆସିପାରୁନାହିଁ ଏବଂ ସେଥିପାଇଁକି ପିଆଜ ଦର ଚଢ଼ା ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର କୌଣସି ସମାଧାନର ସୂତ୍ର ବାହାରି ପାରୁନାହିଁ। ଇଜିପ୍ଟରୁ ପିଆଜ ମଗାଇବେ ବୋଲି କହୁଥିଲେ ସରକାର। ଯୋଗାଣ ମନ୍ତ୍ରୀ ମଧ୍ୟ କହିଥିଲେ ଯେ ଖୁବ୍ ଶୀଘ୍ର ପିଆଜ ଦର ନିୟନ୍ତ୍ରଣକୁ ଆସିଯିବ, କିନ୍ତୁ ସବୁକିଛି ପ୍ରତିଶ୍ରୁତି ଫେଲ୍ ମାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପିଆଜ ଦର ନିୟନ୍ତ୍ରଣକୁ ଆସିବାର ନାଁ ଧରୁନାହିଁ, ବରଂ ଦର ବଢ଼ି ବଢ଼ି ଚାଲିଛି। 50 ଟପି ସାରିଲାଣି ପିଆଜ ଦର। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ଛତ୍ରବଜାରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, କଟକ ଛତ୍ରବଜାର ରାଜ୍ୟର ଗୋଟେ ପ୍ରମୁଖ ପରିବା ମାର୍କେଟ, ତ ସେଠି କ'ଣ ରହିଛି ପିଆଜର ସ୍ଥିତି? ବ୍ୟବସାୟୀମାନେ କ'ଣ କହୁଛନ୍ତି? ପିଆଜ କେବେ ନିୟନ୍ତ୍ରଣକୁ ଆସିବ? ପାଖାପାଖି 6 ମାସ ସମୟ ବିତିଗଲାଣି, ପିଆଜ ଏଇଭଳି ଭାବରେ ଚଢ଼ା ଦରରେ ରହିଆସିଛି, ଦର ବଢ଼ି ବଢ଼ି ଚାଲିଛି, କେବେ ନିୟନ୍ତ୍ରଣକୁ ଆସିବ? ଖାଉଟିମାନେ କ'ଣ କହୁଛନ୍ତି? ଅଜୟ।
ଦେଖନ୍ତୁ ଶକ୍ତିଶାଳୀ, ଆମେ ତ ଛତ୍ର ବଜାରରେ ବେଶ କିଛି ସମୟ ହେଲା ଆସିଲୁଣି ଏବଂ ପିଆଜ ବଜାରକୁ ମଧ୍ୟ ନିକଟରୁ ଦେଖୁଛୁ। ସେଇ ଗୋଟିଏ କଥା ସେମାନେ କହୁଛନ୍ତି ଯାହା ପୂର୍ବଥର କହୁଥିଲେ ଯେ ପିଆଜ ଏପର୍ଯ୍ୟନ୍ତ ସଫିସିଏଣ୍ଟ ଆସୁନାହିଁ ଏବଂ ଯେହେତୁ ବାହାରୁ ଆମଦାନୀ ଠିକ୍ ନାହିଁ, ତେଣୁ ରେଟ୍ ମଧ୍ୟ ସେଇ 45-50 ରହୁଛି। ଆଜିର ସ୍ଥିତି ସେମାନଙ୍କ ସହିତ ଜାଣିବା। ବ୍ୟବସାୟୀ ଅଛନ୍ତି, ଜଣେ ଗ୍ରାହକ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇନା, ପିଆଜ ରେଟ୍ କ'ଣ ରହିଛି ଆଜି ଛତ୍ର ବଜାରରେ?
ପିଆଜ 45 ଟଙ୍କା କିଲୋ ଅଛି।
ଆଚ୍ଛା, ଏ ପରିସ୍ଥିତି ତ କେତେ ବହୁତ ଦିନ ହେଲା ରହିଲାଣି,
ବହୁତ 3-4 ମାସ ହେଲା ରେଟ୍, ପିଆଜ ରେଟ୍ କଟିବାର ନାଁ ଧରୁନାହିଁ। ଏବେ ବି ସୁଦ୍ଧା ପିଆଜ ରେଟ୍ ଅଛି। 3-4 ଦିନ ତଳେ 50 ଟଙ୍କା ହେଇଯାଇଥିଲା, ଆଜି 45 ଟଙ୍କା ହେଇଛି।
କାହିଁକି ଏମିତି ସ୍ଥିତି ରହୁଛି?
ମାଲ ତ ଆମଦାନୀ ନାହିଁ, ଆସୁନି। ଆଉ ଦିନକୁ 2-3 ଗାଡ଼ି ମାଲ ଜମା ଆସୁଛି। ଆଉ
ଆଚ୍ଛା, ଏଇ ଯେଉଁ ପିଆଜ ଆସୁଛି କ୍ୱାଲିଟି କେମିତି, ଲୋକମାନେ ବି ନେଉଛନ୍ତି,
କ୍ୱାଲିଟି ନୂଆ ପିଆଜ ଯାହାହେଲେ ଖରାପ ବାହାରି ଯାଉଛି, ବସ୍ତାକରେ 3-4 କିଲୋ ଖରାପ ବାହାରୁଛି।
କ'ଣ ଲାଗୁଛି? ଆପଣମାନେ ତ କହିପାରିବେ କେବେ ଟିକେ ନିୟନ୍ତ୍ରଣକୁ ଆସିବ?
ନିୟନ୍ତ୍ରଣ ଅବିକା ଆସିବାର ଆଉ ପସନ୍ଦ ଉଠୁନାହିଁ। ପିଆଜ ଏ ବର୍ଷ ବହୁତ ଆମଦାନୀ କମ, ବର୍ଷାରେ ନାସିକରେ ପିଆଜ ସବୁ 70% ନଷ୍ଟ ହେଇଯାଇଛି। ଯଦି କମିବ, ଆଉଟି ପିଆଜ ବାହାରିଲା ପରେ ଯାଇ କମିବ।
ତେଣୁ ନିଶ୍ଚିତ ଭାବରେ ଜଣେ ଗ୍ରାହକ ମଧ୍ୟ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ସାନ ଭାଇ, ପିଆଜ ତମେ ତ କିଣିବାକୁ ଆସିଥିଲ, ପିଆଜ କ'ଣ କେମିତି? ବହୁତ ଦିନ ହେଲାଣି ପିଆଜ ରେଟ୍ ଅଧିକା ରହୁଛି, କ'ଣ କହିବେ?
ବହୁତରେ 45 ଟଙ୍କା। ପୁଣି ପିଆଜଟା କାଟିଲା ବେଳକୁ ବି ରକ୍ତ ଲୁହ ବାହାରୁଛି, କିଣିଲା ବେଳକୁ ବି ଲୁହ ବାହାରୁଛି। ଏଇଆ
ଆଚ୍ଛା, କାହିଁକି ଏମିତି ରହୁଛି ବୋଲି ଭାବୁଛନ୍ତି ଆପଣ?
ଆସୁନଥିବ ମାଲ, ପ୍ରୋବ୍ଲେମ୍ ଥିବ। ଏଇଆ ହେଉଛି ସର୍ଟେଜ୍ ହେଉଛି ବଜାରରେ ବହୁତ ବଡ଼।
ଆଚ୍ଛା, କଷ୍ଟ ହେଉଛି ପିଆଜ କିଣିଲା ବେଳକୁ?
କାଟିଲା ବେଳକୁ କଷ୍ଟ ହେଉଛି, ଖାଇଲା ବେଳକୁ ବି କଷ୍ଟ ହେଉଛି, ଲୁହ ବାହାରୁଛି।
ଆଚ୍ଛା, ତେଣୁ ବର୍ତ୍ତମାନ କିନ୍ତୁ ପରିବା ଶସ୍ତା ଅଛି, ପିଆଜଟା କିନ୍ତୁ ଲଗାତାର ଭାବେ 6-7 ମାସ ହେଲାଣି।
5 ଟଙ୍କା ବଢ଼ିଥିଲା, ପୁଣି 5 ଟଙ୍କା କମିଛି।
ଆଚ୍ଛା, କ'ଣ ଆଶା କରୁଛନ୍ତି କମିବ ଆଗକୁ?
ଲାଗୁଛି ତ କମିଲା ଭଳିଆ। ନୂଆ ଆମଦାନୀ ହୁଏ ହେଇପାରେ, ଯଦି ଆସେ ମାଲ ଆସେ ତାହେଲେ ହେଇପାରେ କମିବ।
ଆଉ ଲୋକାଲ ପିଆଜ ବି ଦେଖା ହଉନି, ଯୋଉ ଛୋଟ ଛୋଟ ପିଆଜ କିମ୍ବା କମ୍ ଦାମର।
ନା, ଛୋଟ ଦେଶୀ ଆସୁନି।
ଆଚ୍ଛା, ତେଣୁ ସରକାରଙ୍କର କିଛି ରହୁଛି କି କଣ୍ଟ୍ରୋଲର ଅଭାବ ହଉ କି?
ନିହାତି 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 ରହୁଛି ତାଙ୍କର। ସେ ଯଦି ଚାହିଁବେ କିଛି କରିହେବ। ଆମଦାନୀ ଟିକେ ଅଧିକ ହେଲେ କେଉଁଟା ମଗେଇଗଲେ କିଛି ରେଟ୍ କମିପାରିବ।
ଆଚ୍ଛା, ନିଶ୍ଚିତ ଭାବରେ ଶକ୍ତିଶାଳୀ, ଯେଉଁ ସିଧାସଳଖ ବ୍ୟବସାୟୀଙ୍କ ରିଆକ୍ସନ୍ ହେଉଛି ଯେ ସେମାନେ ତ 6 ମାସ ହେଲା କହୁଛନ୍ତି ଯେ ପିଆଜ ଅଧିକା ଆସିବ ଏବଂ ତାପରେ ରେଟ୍ କମିବ, କିନ୍ତୁ ସେ ଅବସ୍ଥା ହେଉନାହିଁ। ସେମିତି ନାସିକ ହଉ, ବେଙ୍ଗଲୁରୁ ହଉ, ଯେଉଁଠୁ ପିଆଜ ଆସିବା କଥା ସେମିତି ଗାଡ଼ି ଯେଉଁ 8-10 ଗାଡ଼ି ଆସୁଥିଲା।
ସେଇ 2-3 ଗାଡ଼ି ଆସୁଛି, କ୍ୱାଲିଟି ପିଆଜ ମଧ୍ୟ ଆସୁନାହିଁ, ଯାହାଫଳରେ ସେମାନେ 45 ଟଙ୍କା ପ୍ରାୟ 6 ମାସ ହେଲାଣି ବିକୁଥିଲେ। ମଝିରେ 50 ଟଙ୍କା 2 ଦିନ ତଳେ ହେଇଥିଲା, ଆଜି କିନ୍ତୁ 5 ଟଙ୍କା କମିକି ପୁଣି 45କୁ ରେଟ୍ ଆସିଛି। କିନ୍ତୁ ଏଭଳି ସ୍ଥିତି ଯେଉଁ ଲାଗି ରଖିଛି, ନା ଗ୍ରାହକ ଖୁସି ଅଛନ୍ତି ନା ବ୍ୟବସାୟୀ ଖୁସି ଅଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ଯେ କେବେ ଭଲ ମାଲ ଆସିବ, ଅଧିକ ପରିମାଣରେ ଆସିବ ଏବଂ ପିଆଜ ରେଟ୍ଟା ଯେମିତି ପରିବା ରେଟ୍ ବର୍ତ୍ତମାନ କମିଯାଇଛି, ଆଳୁ ଦର କମ୍ ଅଛି, ସେ ନିୟନ୍ତ୍ରଣ ଭିତରକୁ କେବେ ଆସିବ, ସେଇଟା ଗୋଟେ ବଡ଼ ପ୍ରଶ୍ନ ହୋଇକି ରହିଛି। ଶକ୍ତି ସାଇ, ଏ ଛତ୍ର ବଜାର କାହିଁକି ସାରା ରାଜ୍ୟରେ।
ଧନ୍ୟବାଦ ଅଜୟ ସୂଚନା ପାଇଁ। ଅଜୟ ଦାସ ଆମ ପ୍ରତିନିଧି ଛତ୍ର ବଜାରରେ କଥା ହେଉଥିଲେ ବ୍ୟବସାୟୀ ଗ୍ରାହକମାନଙ୍କ ସହିତ ଏବଂ ବ୍ୟବସାୟୀମାନେ ବି ନାଚାର କାରଣ ଆସୁନାହିଁ ସଫିସିଏଣ୍ଟ ବା ପ୍ରଚୁର ପରିମାଣର ପିଆଜ ଆମଦାନୀ ହେଉନାହିଁ, ତେଣୁ ସେମାନେ ବାଧ୍ୟ ହେଉଛନ୍ତି ଚଢ଼ା ଦରରେ ବିକ୍ରି କରିବା ପାଇଁ। ଗ୍ରାହକମାନେ ମଧ୍ୟ ଆଖିରୁ ଲୁହ ଝରାଉଛନ୍ତି ପିଆଜ କିଣିବା ଯୋଗୁଁ, ପିଆଜ ଖାଇବା ଯୋଗୁଁ। ତ ସମସ୍ତଙ୍କର ଚିନ୍ତା ପିଆଜ କେବେ ଅଧିକ ପରିମାଣରେ ବାହାର ରାଜ୍ୟରୁ ଆସିବ ଏବଂ ଏ ସମସ୍ୟାର ସମାଧାନ ହେବ। ଲଗାତାର ଭାବରେ ପ୍ରତିବର୍ଷ ଏଭଳି ସମସ୍ୟା ଉପୁଜୁଛି, ପିଆଜ ଦର ଆକାଶ ଛୁଆଁ ହେଉଛି ଏବଂ ସରକାର କେବଳ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏହାର ସ୍ଥାୟୀ ସମାଧାନ ପାଇଁ କୌଣସି ପ୍ରତିକାର ଆଜି ପର୍ଯ୍ୟନ୍ତ କରାଯାଉ ନାହିଁ। ଏଭଳିକି ସରକାରଙ୍କର ତଥାକଥିତ ପିଆଜ ମିଶନ ମଧ୍ୟ ଫେଲ୍ ମାରିଛି, ପିଆଜ ଦରକୁ ନିୟନ୍ତ୍ରଣକୁ ଆଣିପାରିନାହିଁ।